କୂଳ ଲଂଘୁଛି ବାଲେଶ୍ୱର ଜିଲ୍ଲାର ତାଳସାରୀ ସମୁଦ୍ର। ଏବେ ଗାଁ ମୁହାଁ ହେଲାଣି ସମୁଦ୍ର। ୪ ପଞ୍ଚାୟତର ୮ଟି ଗାଁ ଏବେ ବିପଦରେ। ଅମାବାସ୍ୟା ପୂର୍ଣ୍ଣିମାରେ ଉଚ୍ଚ ଜୁଆର ମାଡ଼ରେ ଭୟଭୀତ ଉପକୂଳବାସୀ। ଜରାଜୀର୍ଣ୍ଣ ଅବସ୍ଥାରେ ମତ୍ସ୍ୟ ଅବତରଣ କେନ୍ଦ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର। କେବେ ନିର୍ମାଣ ହେବ ସୁରକ୍ଷା ବନ୍ଧ? ବାଲେଶ୍ୱର ଭୋଗରାଇ ତାଳସାରୀରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୂଳ ଲଂଘୁଛି ତାଳସାରୀ ସମୁଦ୍ର। କିଛି ବର୍ଷ ଆଗରୁ ପ୍ରାୟ 5 କିଲୋମିଟର ଦୂରରେ ସମୁଦ୍ର ଥିବାବେଳେ ଏବେ ଗାଁ ମୁହାଁ ହେଲାଣି ସମୁଦ୍ର। ଭୟଭୀତ ଅବସ୍ଥାରେ ଲୋକେ। ବଙ୍ଗୋପସାଗର ବିଭିନ୍ନ ବାତ୍ୟାର ସମ୍ମୁଖୀନ ହେଉଥିବା ବେଳେ କୂଳରେ ଝାଉଁ ଜଙ୍ଗଲ ସବୁ ଲୀନ ହେଲାଣି। ସମୁଦ୍ରର ଉଚ୍ଚ ଜୁଆରରେ ତାଳସାରୀ ପର୍ଯ୍ୟଟନ କ୍ଷେତ୍ରର ସମସ୍ତ ହୋଟେଲ ଓ ମତ୍ସ୍ୟ ଅବତରଣ କେନ୍ଦ୍ର ସମୁଦ୍ରରେ ଲୀନ ହେବାର ଆଶଙ୍କା ଦେଖାଦେଲାଣି। ସମୁଦ୍ରର ଉଚ୍ଚ ଜୁଆର ଆସି ତାଳସାରୀ ବେଳାଭୂମିର ପଶ୍ଚିମ ଦିଗକୁ ମାଡ଼ ହେବା ଫଳରେ କୂଳରେ ଥିବା ମାଟି ଅତଡ଼ା ଧୋଇ ହୋଇ ସମୁଦ୍ର ଗର୍ଭକୁ ଚାଲିଯାଉଛି, ଯାହାଫଳରେ କୂଳରେ ଥିବା ଗୋଛି ଦାତେଘରୀ, ଶଙ୍ଖାରୀ, ଶ୍ରଦ୍ଧାପୁର, କାନ୍ଥିଭଉଁରୀ, ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଛୁଆକାଳୁ ଦେଖିନି ସମୁଦ୍ର ଥିଲା 4-5 କିଲୋମିଟର ଦୂରରେ। ବର୍ତ୍ତମାନ ସମୁଦ୍ର ଆସି ପହଞ୍ଚିଲାନି ଆମ ଜନବସତି ଆଡ଼କୁ। ସମୁଦ୍ର ଏତେ ଜୋର ଲଙ୍ଘୁଛି, କୂଳ ଖାଉଛି, ଯାହାଫଳରେ କି ଯଦି ଆଉ ଗୋଟେ ଖଣ୍ଡେ ବାତ୍ୟା ହେବ ତାହେଲେ ନିଶ୍ଚିତ ଭାବରେ ଆମର ଗାଁ ପୁରା ଧୋଇଯିବ, ଆମେ ସବୁ ଏ ଭାସିଯିବ, ଗୋଟା ପଲା ଫଲା ଖାଇକି ସବୁ ଘର ଦ୍ୱାର ପାଖରେ କି ସମୁଦ୍ର ଆସିକି ମୌଜା ଭାଙ୍ଗୁଛି।
ତାଳସାରୀ ଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ଯେଉଁ 5ଟି ପଞ୍ଚାୟତର କାନ୍ଥିଭଉଁରୀ ପ୍ରଭୃତି ପଞ୍ଚାୟତର 2000 ଲୋକ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ଏଇ ଯେଉଁ ତାଳସାରୀ ଦେଖୁଛନ୍ତି, ଏଇ ତାଳସାରୀରେ 5ଟି ହୋଟେଲକୁ ମଧ୍ୟ ଜୁଆର ମାଡ଼ ଦେଲାଣି। ଏହା ମଧ୍ୟ ଅଳ୍ପ ଦିନ ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ।
ତାଳସାରୀଠାରୁ କୀର୍ତ୍ତନିଆ ମୁହାଣ ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ବେଳାଭୂମି ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ବାରମ୍ବାର ସରକାରଙ୍କଠାରେ ଦାବି ହୋଇ ଆସୁଥିଲେ ବି କେହି ଶୁଣୁନାହାନ୍ତି। ଅନ୍ୟପଟେ ଉଦୟପୁର ତାଳସାରୀ ମେରାଇନ୍ ଡ୍ରାଇଭ୍ ବନ୍ଧ ଦୀର୍ଘ ବର୍ଷ ହେଲା କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିବାର ନାଁ ନେଉନାହିଁ।
ସେ ଯେଉଁ ପଥର ବନ୍ଧ ତିଆରି କରିବା ପାଇଁ ପ୍ରକଳ୍ପ ଷ୍ଟାର୍ଟ ହେଇଥିଲା, ସେ ପ୍ରକଳ୍ପ ବର୍ତ୍ତମାନ ଅଧାରୁ ହେଇକି ବନ୍ଦ ହେଇ ପଡ଼ିଛି, ତାର କିଛି ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। 8, 10, 15ଟି ଗାଁ ନଷ୍ଟ ବସିବାକୁ ଯାଇଛି। ସେ ଗାଁ ଗୁଡ଼ିକୁ ସୁରକ୍ଷା ପାଇଁ ଶୀଘ୍ର ଶୀଘ୍ର ସମୁଦ୍ର ପାଖରେ ନିହାତି ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ, ନଚେତ୍ ଏ ଗାଁ ଗୁଡ଼ା ଭାସିଯିବ। ସମସ୍ତେ ମାନେ ଭିଟାମାଟି ଛାଡ଼ି କିଏ କୁଆଡ଼େ ଯିବ, ତାର କିଛି ଅବସ୍ଥା ରହିବ ନାହିଁ।
ଏଠି 32 ବର୍ଷ ରହିଲାନି, 5 କିଲୋମିଟର ଦୂରର ଦରିଆ ଥିଲା। এখন ଗାଁର ଯେ ପଶିଗଲା, ଯଦି ସରକାର ଯଦି ପଦକ୍ଷେପ ନା ନେବ ତାହେଲେ ଗାଁଟା ଶେଷ ହେଇଯିବ।
ତାଳସାରୀରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ସୁରକ୍ଷା ବନ୍ଧ କେବେ ନିର୍ମାଣ ହେଉଛି ତାକୁ ନେଇ ଅପେକ୍ଷା। ଭୋଗରାଇରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7।